ମହାଭାରତ ଏକ ଏମିତି ଗ୍ରନ୍ଥ ଯାହା ଆମକୁ ଧର୍ମ ଓ ଅଧର୍ମର ଶିକ୍ଷା ଦିଏ। ଇତିହାସର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାମାନଙ୍କ ମଧ୍ୟରୁ ମହାଭାରତ ଅନ୍ୟତମ। ଏହାକୁ ହିନ୍ଦୁ ଧର୍ମର ପଞ୍ଚମ ବେଦ ବୋଲି ମଧ୍ୟ କୁହାଯାଏ। ଏଥିରେ ଅନେକ ରହସ୍ୟମୟ କାହାଣୀ ଲୁଚି ରହିଛି। ସେହି କାହାଣୀ ଗୁଡ଼ିକ ମଧ୍ୟରୁ ମାମା ଶକୁନି ଓ ତାଙ୍କ 99 ଭାଇଙ୍କ ରହସ୍ୟ ତଥା ଗାନ୍ଧାରୀଙ୍କ ଛେଳି ସହିତ ବିବାହର ରହସ୍ୟ କଥା ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। କାହାଣୀର ଆରମ୍ଭ ହେଉଛି ମାମା ଶକୁନିଙ୍କ ରାଜ୍ୟ ଗାନ୍ଧାରରୁ। ଗାନ୍ଧାରର ରାଜକନ୍ୟା ତଥା ଶକୁନିଙ୍କ ଭଉଣୀ ଗାନ୍ଧାରୀ ଏକ ମଙ୍ଗଳା କନ୍ୟା ଥିଲେ, ଅର୍ଥାତ୍ ତାଙ୍କର ବିବାହର ପ୍ରଥମ ସ୍ୱାମୀ ମୃତ୍ୟୁବରଣ କରିଥାନ୍ତେ। ତେଣୁ ଶକୁନିଙ୍କ ପିତା ତଥା ଗାନ୍ଧାର ରାଜା ସୁବଳ ତାଙ୍କ ପୁତ୍ରୀ ଗାନ୍ଧାରୀକୁ ପ୍ରଥମେ ଗୋଟିଏ ଛେଳି ସହିତ ବିବାହ କରିଥିଲେ ଓ ବିବାହ ପରେ ସେହି ଛେଳିକୁ ବଳି ଦେଇଦେଲେ। ଦ୍ୱିତୀୟ ଥର ପାଇଁ ଗାନ୍ଧାରୀ କୁରୁ ସମ୍ରାଟ ଧୃତରାଷ୍ଟ୍ରଙ୍କୁ ବିବାହ କରିଥିଲେ। ଗାନ୍ଧାରୀଙ୍କ ଏହି ପୂର୍ବ ରହସ୍ୟ ବିଷୟରେ ଧୃତରାଷ୍ଟ୍ରଙ୍କୁ କିଛି ଜଣାନଥିଲା, କାରଣ ଏହି କଥାଟିକୁ ଶକୁନିଙ୍କ ପରିବାର ଗୋପନ ରଖିଥିଲେ। ଯେତେବେଳେ ଧୃତରାଷ୍ଟ୍ର ଏହି କଥା ବିଷୟରେ ଜାଣିବାକୁ ପାଇଲେ, ସେ କ୍ରୋଧରେ ଗର୍ଜନ କଲେ ଓ ଗାନ୍ଧାର ରାଜା ସୁବଳଙ୍କ ପରିବାରକୁ ଦଣ୍ଡ ଦେବାକୁ ସ୍ଥିର କଲେ। ରାଜା ସୁବଳ ଓ ତାଙ୍କ 100 ପୁତ୍ରଙ୍କୁ କାରାଗାରରେ ବନ୍ଦୀ କରିଦେଲେ ଓ ପ୍ରତ୍ୟେକ ଦିନ ତାଙ୍କୁ କେବଳ ମୁଠାଏ ଚାଉଳ ଖାଇବାକୁ ଦେଲେ। ମୁଠାଏ ଚାଉଳରେ ସମସ୍ତେ ବଞ୍ଚିପାରିବେ ନାହିଁ, ଯାହାଦ୍ୱାରା ତାଙ୍କ ବଂଶର ବିନାଶ ହୋଇଯିବ ବୋଲି ରାଜା ସୁବଳ ଜାଣିପାରିଲେ। ତେଣୁ ସେ କେବଳ ଜଣକୁ ବଞ୍ଚାଇବା ପାଇଁ ସ୍ଥିର କଲେ, ଯିଏ ତାଙ୍କ ପରିବାରର ପ୍ରତିଶୋଧ ନେବ। ସୁବଳଙ୍କ 100 ପୁତ୍ର ଥିଲେ। ତେଣୁ କିଏ ସବୁଠୁ ଚତୁର ତାହା ଜାଣିବା ପାଇଁ ସେ ଏକ ପରୀକ୍ଷା କଲେ। ସେ ତାଙ୍କ ପୁତ୍ରମାନଙ୍କୁ ଗୋଟିଏ ହାଡ଼ ଦେଲେ ଓ ସେଥିରେ ସୂତା ଗଳାଇବା ପାଇଁ କହିଲେ। ତାଙ୍କର 100 ପୁତ୍ର ମଧ୍ୟରୁ 99 ପୁତ୍ର ଏହି କାର୍ଯ୍ୟରେ ସକ୍ଷମ ହୋଇନଥିଲେ। ଶେଷରେ ତାଙ୍କର ସବୁଠୁ ସାନ ପୁତ୍ର ଶକୁନିଙ୍କ ପାଳି ପଡ଼ିଲା। ଶକୁନି ଏକ ପିମ୍ପୁଡ଼ି ଦେହରେ ସୂତାଟିକୁ ବାନ୍ଧିଦେଲେ ଓ ହାଡ଼ଟିର ଅନ୍ୟପଟେ ଗୋଟାଏ ଶସ୍ୟ ଦାନା ରଖିଦେଲେ। ସେହି ଶସ୍ୟ ଦାନା ପାଇଁ ପିମ୍ପୁଡ଼ିଟି ହାଡ଼ର କଣା ବାଟେ ଯାଇ ଶସ୍ୟ ପାଖରେ ପହଞ୍ଚିଲା। ତା ସହ ସୂତା ମଧ୍ୟ ହାଡ଼ର ଅନ୍ୟ ଭାଗରେ ପହଞ୍ଚି ଯାଇଥିଲା। ତାଙ୍କର ଏହି ବିଚକ୍ଷଣ ବୁଦ୍ଧି ପାଇଁ ରାଜା ସୁବଳ ତାଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କ ମଧ୍ୟରୁ ଶକୁନିଙ୍କୁ ବଞ୍ଚାଇବାକୁ ସ୍ଥିର କଲେ, ଯିଏ ତାଙ୍କ ପରିବାରର ପ୍ରତିଶୋଧ ନେଇପାରିବ। ପ୍ରତିଦିନର ମୁଠାଏ ଚାଉଳ ଶକୁନିଙ୍କ ପାଇଁ ସଞ୍ଚୟ କଲେ। ଭୋକରେ ତାଙ୍କର 99 ପୁତ୍ର ଜଣେ ପରେ ଜଣେ ମୃତ୍ୟୁବରଣ କଲେ। ଶେଷରେ ରାଜା ସୁବଳ ମରିବା ପୂର୍ବରୁ ଶକୁନିଙ୍କୁ କହିଥିଲେ ଯେ ସେ ମରିବା ପରେ ତାଙ୍କ ହାଡ଼ରୁ ଦୁଇଟି ଡାଇସ୍ ତିଆରି କରିବେ, ଯାହା ସର୍ବଦା ଶକୁନିଙ୍କ ମନ ଅନୁସାରେ ଫଳ ଦେବ। ତାହା ସହ କୌରବ ବଂଶର ବିନାଶ କରିବା ପାଇଁ ଶକୁନିଙ୍କୁ ପ୍ରତିଶ୍ରୁତି ମାଗିଥିଲେ। ତାପରେ ଶକୁନି ପିତାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ନିଜର ସମସ୍ତ ବୁଦ୍ଧି କୌଶଳକୁ ପ୍ରୟୋଗ କଲେ। ଦୁର୍ଯ୍ୟୋଧନ ଓ ପାଣ୍ଡବଙ୍କ ମଧ୍ୟରେ ଥିବା ଶତ୍ରୁତାକୁ ନିଜର ଅସ୍ତ୍ର ଭାବରେ ପ୍ରୟୋଗ କରି କୁରୁବଂଶର ବିନାଶ କରିବାରେ ସଫଳ ହୋଇଥିଲେ। ଏହା ଉଲ୍ଲେଖନୀୟ ଯେ ତାଙ୍କ ପରିବାରର ପ୍ରତିଶୋଧ ନେବା ପାଇଁ ସେ ସବୁବେଳେ ହସ୍ତିନାପୁରରେ ରହୁଥିଲେ, ଯାହାଦ୍ୱାରା ଶକୁନି ନିଜ ରାଜ୍ୟକୁ ମଧ୍ୟ ଠିକ୍ ଭାବରେ ଶାସନ କରିପାରିନଥିଲେ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।